ଆସନ୍ତାକାଲି ସୋମେଶ ବାବୁ ଇନ୍ଦୁକୁ ଦେଖା କରିବାକୁ ଆସିବେ। ଆଉ ଯଦି ସୋମେଶ ବାବୁଙ୍କର ଇନ୍ଦୁ ଲାଇକ୍ ହେଇଗଲା, ତାହେଲେ 2-4 ଦିନ ଭିତରେ ବାହାଘର ଏକଦମ ଫିକ୍ସ। ଆରେ, ବାହାଘର କଣ, କୋଉ ଗୋଟେ ମନ୍ଦିର ଦେଖି ମାଳ ଅଦଳ ବଦଳ କରିଦେଇ ଦି ଚାରିଟା ସ୍ନାପ ନେଇଗଲେ।
ତାହେଲେ ତୁ କହୁଛୁ ନିଜେ ସୋମେଶ ବାବୁ ଇନ୍ଦୁକୁ ଦେଖା କରିବାକୁ ଆସିବେ?
ହଁ, ପ୍ରଥମେ ପ୍ରଥମେ ସୋମେଶ ବାବୁ ଏ ଖବର ପାଇଲା ପରେ ସେ ଆଦୌ ବାହା ହେବାକୁ ରାଜି ହେଲେନି। କିନ୍ତୁ ସୋରେନ ସାହେବ ଯେତେବେଳେ ଆମ ପ୍ଲାନ ପ୍ରୋଗ୍ରାମ ବିଷୟରେ ସବୁ ବୁଝେଇଦେଲେ, ସିଏ ଏକଦମ ରାଜି।
ଇନ୍ଦୁଟାର କି ଭାଗ୍ୟ, ପୁଣି ବଡ଼ ମେଦିନୀପୁର ରିଟର୍ନ ଯାଉଛି ତ ୟାକୁ ବାହା ହେବା ପାଇଁ ବଡ଼ ବଡ଼ ଘିରି ଘିରି ହଉଛନ୍ତି ନା କଣ କହୁନା?
ଏ ବିଷୟ, ଏ ଇଏ ହଉଛନ୍ତି ପ୍ରଧାନେ, ମାନେ ପର୍ବତ ପ୍ରଧାନେ।
ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ମେନ୍ ଲୋକ, ଫେଙ୍କିଦେଲେ ଛପର ଉଡ଼ିଯିବ।
ଏ ପ୍ରଧାନ, ଏ ଇଏ ହଉଛି ମୋ ସାଙ୍ଗ ବିଶୁଆ, ଆମ ଗାଁ ଧାରାର ପୋଲିସ ସବ ଇନ୍ସପେକ୍ଟର।
ହଉ ପୋଲିସ ବାବୁ, ମୁଁ ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି।
କହୁନା, କୁହ କୁହ।
କଣ ତମକୁ ପୋଲିସ ଚାକିରି ଦେଲା କି? ତମେ ତ ମତେ ଡକାୟତ ଭଳିଆ ଦେଖାଯାଉଛ। ଦେଖ ଦେଖ, ପୁଅ କି ସୁନ୍ଦର ଦେଖାଯାଉଛି, ଏମିତି ହସୁଥିବ ନା।
ବୁଝିଲ ବୁଝିଲ ପ୍ରଧାନେ, ଆରେ ତମ ପରି ଗୋଟେ ଲୋକ ଆମ ପାଖରେ ରହିବା ନିହାତି ଦରକାର।
ନିହାତି ଦରକାର।
ନାଇଁ ନାଇଁ, ଇଏ ଗୋଟିଏ କଥା, ମୁଁ ପରା ସବୁବେଳେ ତମ ପାଖରେ ଅଛି ନା କଣ କହୁନା?
ବିଶୁଆ, ଗୋଟାଏ କଥା ଶୁଣିଲୁ? ବାବା କୁଆଡ଼େ ଇନ୍ଦୁର ବାହାଘର ଆଲୋକ ସହିତ ଠିକ କରିଦେଲେ।
What?
ସେ ତାଙ୍କର ବାହାଘର କରିଦେବେ।
ଜୁଆଇଁ ସଜ କିଣିବା ପାଇଁ ସେ ଦି ଜଣ ସହରକୁ ଯାଇଛନ୍ତି। ସହରରୁ ଫେରିଲେ ଏ ଗାଁ ମନ୍ଦିର ସେମାନଙ୍କର ଧୀରେ ଧୀରେ ହେଇଯିବ।
ଆରେ ଏବେ କଣ ହବ ବିଶୁଆ? ଆରେ ଏବେ କଣ ହବ?
କିଛି ହବନି ନା ଆଦିତ୍ୟ, କିଛି ବି ହବନି। ଓ ବିଶୁଆ, ଏ ବିଶୁଆର ବିଷ ଯିଏ ଥରେ ପିଇଛି ସିଏ ପାଣି ବି ମାଗେନି। ଆଲୋକ ସହର ଯିବ ତ ଯାଉ, ସିନ୍ଦୁର ବାହାସଜ କିଣିବ ତ କିଣୁ, ହେଲେ ସେ ସହରରୁ ସେ ଫେରିଲେ ସିନା, ମୁଁ ତାକୁ ସେ ସହରରେ ଜୟ ସୀତାରାମ।
ଏ ବିଶୁଆ, ଏ ମୁଁ ଆଦିତ୍ୟ, ଆଦିତ୍ୟ ରାୟ। ମୋ ରାଶି ନକ୍ଷତ୍ର ଶୁଣ। ମୁଁ ଯେତେବେଳେ ଯାହା ଚାହିଁଛି ତାହା ପାଇଛି, ଆଉ ମୋ ଇଚ୍ଛା ବିରୁଦ୍ଧରେ ଯିଏ ଯାଇଛି ମୁଁ ତାକୁ ବାଡ଼େଇ ବାଡ଼େଇ ମାରିଛି। ସେ ହରାମଜାଦାକୁ ସେ ସହରରେ ଖତମ କରିଦବ। ଇନ୍ଦୁକୁ ବାହା ହେବାର ସ୍ୱପ୍ନ ସେ ଶଳା ଯାଇ ସହରରେ ଦେଖିବ।
ନା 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 ନା, ଏବେ ଦେଖିବ କମ, ମରିବ ଜ୍ୟାଦା।
ଏ ବିଷୟ, ଏ ତୋ ମୁଣ୍ଡରେ ବାଳ କମ ହେଲେ ବୁଦ୍ଧି ଦରକାର। ବିଶୁଆ, ମୁଁ ତାହେଲେ ଆସୁଛି। ସୋମେଶ ବାବୁ ଆସିବା କଥା ମାମାକୁ ଶୁଣେଇ ଦେଇ ଆସୁଛି। ହଁ, ଏ ପ୍ରଧାନେ, ବିଶୁଆର ଖବର ବୁଝିବ। ହଁ ବିଶୁଆ, ଆସୁଛି, ଗୁଡ ବାଏ।
ଜୟ ସୀତାରାମ। ଜୟ ସୀତାରାମ।
ଇଏ ହଉଛି ବିଶ୍ଵା, ଆମ ଗାଁ ପୋଲିସ। ୟାକୁ ଚିହ୍ନିଥା, ଭାରି ଦୟାମନ୍ତ ଲୋକ। ଯେତେବେଳେ ଯାହା ଦରକାର ପଡିବ ୟାଙ୍କୁ କହିବୁ, ଇଏ ତତେ ସବୁ କାମରେ ହେଲ୍ପ କରିବେ।
ହଁ ପ୍ରଧାନେ, ଆରେ ସୁନ୍ଦରୀ ଝିଅମାନଙ୍କ ହୃଦୟର କଥା ବୁଝିବା ପାଇଁ ଏ ବିଶୁଆର ହୃଦୟର ଗେଟଟା ପୁରା ସବୁବେଳେ ଖୋଲା, ଯେତେବେଳେ ଚାହିଁବ welcome.
ଏମା, ବନ୍ଦ ଥିଲା ପେଲି ପାଲିକି ପଶିଯିବୁ, କିଛି ଡର ନାହିଁ। ଇଏ ଆମ ଗାଁ ପୋଲିସ ପରା।
କଚେରୀରେ ଆମର କିଛି କାମ ନାହିଁ। ଆମ ମନ୍ଦିର ଭଲ ତ ଆମେ ଭଲ।
ଜୟ ସୀତାରାମ।
ଇଏ କି ଅଭଦ୍ରାମି? ମୋ ଭାଇନା ପାଦୁକ କମେଇବାରେ ଚାହିଁ ବସିଥିବେ। ବାଟ ଛାଡ଼ନ୍ତୁ, ଡେରି ହଉଛି।
କାଇଁ, ଆମେ କଣ ତମର କେହି ନୁହଁ? ଆମକୁ ଭୋଗ ଦବନି?
ଏମା, ଯଦି ସାର୍ ଭୋଗ ମାଗିଲେଣି, ପ୍ରସାଦ ଟିକେ ଦେ, ଦେ ଭୋଗ ଟିକେ ଦେ।
ଜୟ ସୀତାରାମ।
ଦେଖିଲୁ ଦେଖିଲୁ, ସାର୍ ଆମର କି ସାଂଘାତିକ ଭକ୍ତି। ତାଙ୍କ ପାଟୁ ରାମ ନାଁ, ରାମ ସୀତାଙ୍କ ନାଁ ଛଡା କିଛି ପଶୁନି।
ଖାଲି ଠାକୁରଙ୍କ ନାଁ କହିଲେ ଭକ୍ତି ଆସିଯାଏନି।
ବୁଝିଲ ପ୍ରଧାନେ?
ଆଜ୍ଞା।
ଆରେ, କଦଳୀ ଭୋଗ ତ କାଲାକାନ୍ତ ଠାରୁ ଆହୁରି ମିଠା ଲାଗୁଛି।
ଲାଗିବନି କେମିତି? ଇଏ ପରା ଆମ ଗାଁ କଦଳୀ। ଥରେ ଖାଇଲେ 10 ଥର ମାଗୁଥିବ ନା କଣ କହୁନା? ଦେବା ଯଦି ସାରକୁ ଭୋଗ ଭଲ ଲାଗେନି, ଆଉ ଟିକେ ଦେ, ଦେ ପ୍ରସାଦ ଟିକେ ଦେ। କିଛି ଡର ନାହିଁ, ମୁଁ ଅଛି, କିଛି ଡର ନାହିଁ, ଦେ।
ଜୟ ସୀତାରାମ। ଏବେ ଛାଡ଼ିବି କମ, ଧରିବି ଜାଦା।
ମୁଁ ମନ୍ଦିରରୁ ଭୋଗ ନେଇ ଫେରିଥିଲି, ହେଲେ ଇଏ।
କଥା କଣ କି ବିଜୁ, ଯଦି ମନ୍ଦିର ଫେରୁଥିଲା ସାର ଭୋଗ ମାଗିଲେ, ଯଦି ଦେଲା ସାର ଖାଇଲେ, ଭୋଗଟା ଭଲ ଲାଗିବାରୁ ସାର ପୁଣି ମାଗିଲେ, ଯଦି ଦବ କଣ ନ ଦବ ତ ରେଣ୍ଟ ଧରିଲା।
କିଛି ସମୟ ଦେବା ଦରକାର ନାହିଁ। ଏ ପୋଲିସ ବାବୁ, ଏଇଟା ସହର ନୁହେଁ, ଏଇଟା ଆମ ଗାଁ। ଆମକୁ ଜୁତା ପରେ ବାହାରିଦେଲେ ଆମେ ଶୋଇଯିବୁ, କିନ୍ତୁ ଆମ ଗାଁର ଇଜ୍ଜତ ଉପରେ ହାତ ଆସିଲେ ତା ଆଖି ଦିଟାକୁ ତାଡ଼ିଦେବୁ। ଏ ହାତ ଦେଖୁଛନ୍ତି? ଏ ହାତ ସାଧାରଣ ହାତ ନୁହେଁ ପୋଲିସ ବାବୁ, ଏଇଟା ଷ୍ଟେରିଂ ଧରା ହାତ। କମାଣ୍ଡ ଦେଲା ହାତଟା ଚୋରି ହେଇଯାଏ। ଆଉ ଦରକାର ପଡ଼ିଲେ ମଣିଷ ବି ମାରିଦେଇ। ଖାଲି ଆଦିତ୍ୟ ବାବୁଙ୍କ ସାଙ୍ଗମାନେ ମୁଁ ଆଜି ସହିବନି, ଆଉ ଦିନେ ଏଠୁ ସାହସ କରିବେନି। ବାହାରେ ବୁଢା ଗାଁ ମୁଣ୍ଡ କୁଆ, ଆଜି ତ ରେଣ୍ଟ ମୁଁ ନ ଛଡଉଛି, ମୋ ନା ବିଜୁ ନୁହଁ।